ଚିକେନ ଆଳୁ ଝୋଳ ବନାଇବା ପାଇଁ ମୁଁ ହାଣ୍ଡି ଗରମ କରିକି ସୋରିଷ ତେଲ ଗରମ କରିନେଇଛି। ସେଥିରେ ଏବେ ଆମେ ଆଳୁ ପକାଇ ଭାଜି ନେବା ସବୁ। ଆଳୁକୁ ଏକଦମ ନାଲ କରିକି ସୁନ୍ଦର ମଞ୍ଜାରେ ଭାଜି ନେବା। ବହୁତ ସାରା, ଢେର ସାରା ଆଳୁ ଏଠି ମୁଁ ଭାଜିଛି। ଆଉ ଦେଖନ୍ତୁ, ଆଳୁ ଭଜା ହେଇଗଲାଣି। ଏବେ ସେଥିରେ ଆମେ ତେଜପତ୍ର ଆଉ ଡାଲଚିନି ପକାଇ ନେବା। ଦେଖନ୍ତୁ, ତେଜପତ୍ର ଆଉ ଡାଲଚିନି ପକାଇ ନେବା। ତାପରେ ଆମେ 4ଟା ବଡ଼ ସାଇଜ୍ ପିଆଜ କଟା ହେଇଛି, ତାକୁ ପକାଇ ଭାଜିବା। ପିଆଜକୁ ମଧ୍ୟ ନାଲି କରି ଭାଜିବା, ପୁରା ଏକଦମ ସୁନ୍ଦର ମଞ୍ଜାରେ ନାଲି ହେଲା ପର୍ଯ୍ୟନ୍ତ ଭାଜିବେ। ତାପରେ ଆମେ ମସଲା ପକାଇବା। ମସଲାରେ ବଟା ହେଇଛି ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଜିରା। 2ଟା ଶୁଖିଲା ଲଙ୍କା ବାଟିଛି, ଆପଣ ଚାହିଁଲେ ଅଧିକ ବାଟି ପାରିବେ। ଆପଣଙ୍କ ରାଗ ଯେତିକି ରାଗ ଖାଉଥିବେ ସେତିକି ପରିମାଣରେ ବାଟିବେ। ଦେଖନ୍ତୁ, ରସୁଣ ମୁଁ ଏଇଠି 2ଟା ଖଣ୍ଡ ରସୁଣ ନେଇଛି ଆଉ 2 ଇଞ୍ଚ ଅଦା ନେଇଛି, ଏମିତି ବଡ଼ ବଡ଼ ସାଇଜ୍ର ଅଦା। ତାପରେ ଦେଖନ୍ତୁ, ମସଲା କଷିଗଲାଣି। କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଆଉ ଟମାଟର, ଗୋଟେ ଟମାଟର ବାଟିଥିଲି, ତାକୁ ପକାଇଦେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ପକାଇ କଷିବା। ମସଲାର କଲର୍ ଦେଖନ୍ତୁ, ପୁରା ଏକଦମ ସୁନ୍ଦର କଲର୍ ହେଇଯାଇଛି। ଆଉ ଦେଖନ୍ତୁ, ହଳଦୀ ଟିକେ ପକାଇଦେବା। ତାପରେ ଆମେ କଷିବା ତାକୁ ଭଲସେ, ମସଲାରୁ ଇଏ ମାନେ କଞ୍ଚା ଗନ୍ଧ ଯିବା, ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ଚିକେନକୁ ଭଲସେ ଧୋଇ ନେଇଛି। ପୁରା 1.5 କେଜି ଚିକେନ୍ ଅଛି, ତାକୁ ଆମେ ଭଲସେ ଧୋଇକି ପରିଷ୍କାର କରିନେଇଛେ। ଆଳୁ ଆଉ ଚିକେନକୁ ପକାଇ ଭଲସେ କଷି ନେବା। ଏକଦମ ସୁନ୍ଦର ମଞ୍ଜାରେ ଚିକେନରୁ ପାଣି ବାହାରିଲା ପର୍ଯ୍ୟନ୍ତ କଷିବା। ତାପରେ ଆମର ଅନ୍ୟ ସବୁ ଜିନିଷ ପକାଇବା। ଦେଖନ୍ତୁ, ଚିକେନ କେମିତି ସୁନ୍ଦର ମଞ୍ଜାରେ କଷି ହେଇଗଲାଣି। ଆହୁରି କଷି ହେବ। ତା ଦେହରେ ଏବେ ଆମେ ବାକି ମସଲା ପକାଇଦେବା। ଚିକେନ ମସଲା 2 ପ୍ୟାକେଟ୍ ଖଣ୍ଡ ପକାଇବା। ଯେହେତୁ 1.5 କେଜି ଚିକେନ୍ ଅଛି, ସେଥିରେ ଆମେ 2 ପ୍ୟାକେଟ୍ ଚିକେନ ମସଲା ପକାଇବା। ଚିକେନ ମସଲାକୁ ଭଲସେ ପକାଇ ଗୋଳେଇ ନେବା। ତାପରେ ଆମେ ଅନ୍ୟ ପ୍ରୋସେସ୍କୁ ଯିବା। ଆପଣ ଚାହିଁଲେ ହାଣ୍ଡି ବଦଳରେ କଢ଼େଇରେ ମଧ୍ୟ କରିପାରିବେ। ଆଉ ଚାଲନ୍ତୁ, ଭଲସେ ଗୋଳେଇକି ଭଲସେ ଆଉ ଟିକେ କଷି ନେବା, ଯାହାଫଳରେ ଚିକେନର ସ୍ୱାଦ ଆହୁରି ଟେଷ୍ଟ ହେଇଯିବ। ଏବେ ଆମେ ତା ଦେହରେ ଟିକେ ଜିରା ପାଉଡ଼ର ପକାଇଦେବା ଆଉ ଧନିଆ ପାଉଡ଼ର ପକାଇଦେବା। ଜିରା ପାଉଡ଼ର ବି ସେମିତି 1 ଚାମଚ ପାଖାପାଖି। ଯେହେତୁ ଆମ ଜିରା ବଟା ହେଇଥିଲା ଆଗରୁ, ସେଥିପାଇଁ ଆମେ ଅଳ୍ପ ପକାଇବା ଦେଖିକି। ଧନିଆ ପାଉଡ଼ର ବି ସେମିତି 2 ଚାମଚ ପାଖାପାଖି ମୁଁ ଏମିତି ପକାଇ ଦେଇଛି, ଆପଣ ଚାହିଁଲେ ଚାମଚରେ ପକାଇ ପାରିବେ। ପକାଇ ଦେଖନ୍ତୁ, କଷି ହେଇଗଲାଣି। ଏବେ ଆମେ ଗରମ ପାଣି କରିକି ରଖିଥିଲେ, ଗରମ ପାଣି ଦେଇଦେବା। ଗରମ ପାଣି ଦେଇକି ଆମେ ତାକୁ ଭଲସେ ଗୋଳେଇ ନେବା ଆଉ ଘୋଡ଼େଇ ଦେବା, ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଫୁଟିଗଲାଣି। ଫୁଟି ସାରିଲା ପରେ ଆମର ପ୍ରସ୍ତୁତ ହେଇଯିବ ଚିକେନ ଆଳୁ ଝୋଳ ରେସିପି। ଯଦି ଆଜି ଆମର ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦବାଇବେ। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଚାଲନ୍ତୁ, ଆଉ ଚିକେନ ରେସିପି ଥାଳି ପୁରା ରେଡ଼ି। ଚାଲନ୍ତୁ, ଆମେ କମେଣ୍ଟ କରିବେ। ଚାଲନ୍ତୁ, ନୂଆ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ବାଏ।